ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୋର କିଛି ଡେଲି ବ୍ଲଗ୍ସ ନାହିଁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ସେୟାର କରିବି ମୋ କିଚେନରେ ମୁଁ କେମିତି ବନଉଛି ଛତୁ ପତ୍ରପୋଡ଼ା, ଯେଉଁଟାକି ବିନା ଚୁଲିରେ। ଚୁଲି ଅଛି ମୋ ପାଖରେ, କିନ୍ତୁ ଯେହେତୁ ବର୍ଷା ହେଉଛି, ମୁଁ ବାହାରେ ଚୁଲିରେ ବନେଇ ପାରିବିନି। ତ ଆଜି ଗ୍ୟାସ୍ରେ ବନେଇବା ଛତୁ ପତ୍ରପୋଡ଼ା। କେମିତି କ'ଣ କରୁଛି, ଯଦି ଇଚ୍ଛା ଇଣ୍ଟରେଷ୍ଟ ଅଛି ଆପଣମାନଙ୍କର ଦେଖିବା ପାଇଁ, ପ୍ଲିଜ୍ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିନିଅନ୍ତୁ, ତାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି କେମିତି କ'ଣ ମୁଁ ବନଉଛି ଛତୁ ପତ୍ରପୋଡ଼ା ଦେଖିବା, ଯିବା କିଚେନକୁ। ତ ଛତୁ ପତ୍ରପୋଡ଼ା ପାଇଁ ମୁଁ ଏଠି ନେଇଛି ଛତୁ। ଅଲରେଡ଼ି ମୁଁ ହଳଦୀ ପାଣିରେ ଧୋଇକି ତାକୁ ଭଲ ଭାବେ ରଖିଦେଇଛି। ଆଉ ଏଇଟା ନେଇଛି ଗୋଟେ ଟମାଟୋ, ଆଉ ଏପଟେ ଅଛି ଗୋଟେ ପିଆଜ, ଆଉ ଏଇଟା ହେଉଛି ସୋରିଷ ରସୁଣ ବଟା। ତା ଦେହରେ ମୁଁ ପକେଇ ଦେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ, ହଳଦୀ, ଟିକେ ମିଟ୍ ମସଲା ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ହେଉଛି ମ୍ୟାଗି ମସଲା। ବାସ୍, ଏତିକି ମୁଁ ଅଲରେଡ଼ି ଏଠି ରଖିଦେଇଛି ସଜାଡ଼ିକି। ଆଉ ବନେଇବା ଏଇଥିରେ ରୁଟି ସେକା ତାୱାରେ ହିଁ ବନେଇବି ମୁଁ ଛତୁ ପତ୍ରପୋଡ଼ା। ତ ତା ପାଇଁ ମୋ ପାଖରେ ଅଛି ଶାଳପତ୍ର। ଶାଳପତ୍ର ନଥିଲେ କଦଳୀ ପତ୍ରରେ ବି ବନେଇ ହେବ। ତ ଚାଲନ୍ତୁ, ଏଇଟାକୁ ଫାଷ୍ଟ ମୁଁ ଏଇ ଛତୁରେ ସବୁତକ ଜିନିଷ ଗୋଳେଇ ଦେବି। ତ ଆପଣମାନେ ଦେଖନ୍ତୁ। ତ ଏତିକି ହିଁ ସାମଗ୍ରୀ ମୋତେ ଦରକାର ଛତୁ ପତ୍ରପୋଡ଼ା ପାଇଁ। ଆଉ ତେଲଟା ମୁଁ ଆଣିନି, ତେଲ ହିଁ ୟୁଜ୍ ହେବ। ତ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ୟାର କିଛି ଅଲଗା ପ୍ରୋସିଜିଅର ଥିଲେ ଯଦି ଜାଣିଥିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ସବୁ ଆମେ ଏବେ ମିକ୍ସ କରିଦେବା ଛତୁରେ। ଟମାଟୋ ଗୋଟେ, ପିଆଜ, ସେଥିରେ ଟିକେ ତେଲ ନେଇଯିବା। ଆଉ ଯେଉଁ ବଟା ମସଲାଟା ରଖିଥିଲି, ତାକୁ ବି ପୁରା ଭଲ ଭାବେ ଏଥିରେ ମିଶାଇଦେବା। ତ ଦେଖନ୍ତୁ, ଏଇଟା ମୁଁ ପୁରା ଭଲ ଭାବରେ ମିଶାଇ ଦେଇଛି। ମସଲା, ଟମାଟୋ, ପିଆଜ ଯାହା ବି ମୁଁ କାଟିଥିଲି ଭଲ ଭାବେ ମିଶାଇ ଦେଇଛି। ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଛୋଟ ଛୁଆ ସାଇ ଖାଇବ, ତେଣୁକରି ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁନି। ତ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଏଇଟାକୁ ମିଶାଇ ଦେଲି। ଏବେ ଆମେ ପତ୍ରରେ ଦେବା। ତ ଏଇଟାକୁ ମୁଁ ଭଲ ଭାବେ ଗୋଳେଇ ଦେଇଥିଲି। ତ ଏବେ ପତ୍ର, ଶାଳ ପତ୍ର ଦୁଇଟା, ଚାହିଁଲେ କଦଳୀ ପତ୍ର ବି ନେଇପାରିବେ। ଶାଳ ପତ୍ର ଦୁଇଟାକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଧୋଇ ଦେଇକି ଭଲ ଭାବେ ପୋଛି ଦେବେ, ସେଥିରେ ପାଣି ରଖିବେନି। ତାପରେ ସେଥିରେ ଟିକେ ତେଲ ପକେଇ, ତେଲ ଟିକେ, ସୋରିଷ ତେଲ ଟିକେ ପକେଇଦେବା। ପତ୍ରର ଚାରିଆଡ଼େ ପୁରା ବଢ଼ିଆ ଭାବେ ସୋରିଷ ତେଲଟାକୁ ମିଶେଇ ଦେଲି। ତାପରେ ୟା ଉପରେ ମୁଁ ଏଇଟାକୁ ଏବେ ଦେଇଦେବି। ବେଶୀ ଦବାନି, କାହିଁକି ନା ନହେଲେ ବାହାରକୁ ବାହାରି ଆସିବ। ତ ମୁଁ ଅଳ୍ପ ଅଳ୍ପ କରିକି କରିବି। ତାକୁ ଏମିତି ଗୋଟେ ପ୍ୟାକେଟ୍ ଟାଇପ୍ର କରିକି ସୂତା ଭଲ ଭାବେ ଗୁଡ଼େଇ ଦେବା। ଏମିତି ଭଲ ଭାବେ ଧରିକି ସୂତାଟାକୁ ଚାରିଆଡ଼ୁ ଭଲ ଭାବେ ଆମେ ଗୁଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟେ ପ୍ୟାକେଟ୍ ବନିଗଲା।
ତ ଏବେ ଏଇଟା ପ୍ରସ୍ତୁତ ହେଇଗଲା ପ୍ୟାକେଟଟା। ଏବେ ଆମେ ଆକୁ ତାୱାରେ ରଖିବା। ଦେଖନ୍ତୁ, ତାୱାଟା ଅଲରେଡ଼ି ମୁଁ ବସେଇ ଦେଇଛି ଗ୍ୟାସରେ। ତା ଉପରେ ଆମେ ଟିକେ ତେଲ ପକେଇଦେବା। ତେଲଟା ଟିକେ ହାଲକା ଉଷୁମ ହେଇ ଆସିଲା ପରେ ଏଇଟାକୁ ଆମେ ଏଇ ଯେଉଁ ପ୍ୟାକେଟଟା ବନେଇଥିଲେ, ପ୍ୟାକେଟଟାକୁ ରଖିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସଟାକୁ ରଖିଦେବା। ତାପରେ ୟାକୁ ଭଲ ଭାବେ ଆମେ ଘୋଡ଼େଇ ଦେବା। ଏବେ ଏମିତି ଆମେ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଚେକ୍ କରିବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଏଇଟାକୁ ଟିକେ ଓଲଟେଇ ଦେବା। 5 ମିନିଟ୍ ପରେ ଏଇଟାକୁ ଟିକେ ଓଲଟେଇ ଦେଇଛି। ଦେଖନ୍ତୁ, ଉପର କଲରଟା ବି ଟିକେ ଚେଞ୍ଜ ହେଇଯାଇଛି। ତ ଟିକେ ଟିକେ ପାଣି ବାହାରିବ, ଯେହେତୁ ବେସର ଦିଆ ହେଇଛି, ତ ଟମାଟୋ ବି ବଟା ହେଇଛି, ଟମାଟୋ ବି ପଡ଼ିଛି, ତେଣୁକରି ତା ଭିତରୁ ପାଣି ବାହାରିବ। ତ ସେଇ ପାଣିରେ ହିଁ ସେଇଟା ଭଲ ଭାବେ ସିଝିଯିବ। ତ ଏମିତି ଟିକେ ଓଲଟେଇ ଦେଇକି ଆଉ ଟିକେ ସ୍ଲୋ କରିଦେଇକି, ସ୍ଲୋ ଫ୍ଲେମ୍ କରିଦେଇକି ପୁଣି ଥରେ ଆମେ ଘୋଡ଼େଇ ଦେବା। ତ 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଦେଖିବେ, ଏଗୁଡ଼ା ସବୁ ଏଇ ପତ୍ରଟା ଟିକେ ଫୁଲିଲା ଫୁଲିଲା ଟାଇପ୍ର ହେଇଯାଇଥିବ। ତ ଯେତେବେଳେ ଏଇଟା ଫୁଲିଲା ଟାଇପ୍ର ହେଇଯିବ, ସେତେବେଳେ ଜାଣିବେ ଯେ ତାର ଗୋଟେ ବାସ୍ନା ବି ଅଲଗା ଆସିବ। ତ ସୂତା ଗୁଡ଼ା ବି ଅଲରେଡ଼ି ପୋଡ଼ିଗଲାଣି, ଦି ସାଇଡ଼୍ ବି ବଢ଼ିଆ ଭାବେ। ତ ସୂତା ଗୁଡ଼ାକ ଅଲରେଡ଼ି ଦେଖନ୍ତୁ, ପୁରା ଉପର ଭାଗ ପୁରା ପୋଡ଼ି ଯାଇଛି ଭଲ ଭାବେ। ତ ତାର ଗୋଟେ ବାସ୍ନା ବି ଭଲ ଆସିବ। ତ ଯେତେବେଳେ ସେ ବାସ୍ନାଟା ଆସିବ ଆଉ ଏଗୁଡ଼ା ଏଇ ସାଇଡ଼୍ ଗୁଡ଼ା ସବୁ ଦେଖିବେ ଟିକେ ଫୁଲି ଯାଇଥିବ ପତ୍ର ଗୁଡ଼ାକର, ତ ସେତେବେଳେ ଏଇଟା ରେଡ଼ି ହେଇଗଲା। ଏବେ ଏଇଟାକୁ ଏବେ ବାହାର କରିଦେବା। ତ ଏଇଟାକୁ ମୁଁ ଏବେ ସାଇଡ଼୍ କରି ରଖିଦେଇଛି। ତ ସେଇ ଟାଇପ୍ର ଆଉ ଗୋଟେ ବନେଇ ଦେଇଛି, ଦେଖନ୍ତୁ। ତ ଏବେ ତେଲ ସେମିତି ସେଇ ସେମ୍ ପ୍ରୋସିଜିଅରରେ ତେଲ ଟିକେ ପକେଇକି ଏଇଟାକୁ ଏବେ ପୁଣି ଥୋଇଦେବା। ଏଟାକୁ ବି ସେଇ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ସେମିତି 5 ମିନିଟ୍ ଆଗ କରିଦେଇକି ତାପରେ ଓଲଟେଇବା। ଓଲଟେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ମୁଁ ଗୋଟେ ପ୍ୟାକେଟ୍ ବାହାର କରିକି ନେଇ ଆସିଛି। ପ୍ୟାକେଟଟା ଖୋଲିଥିଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି ଆଉ ବଢ଼ିଆ ଦେଖା ବି ଯାଉଛି। ଆଉ ସବୁ ଜିନିଷ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଶାଳ ପତ୍ରରେ ଯେହେତୁ ପୋଡ଼ା ହେଇଛି, ତ ତାର ବାସ୍ନା ବି କିଛି ଅଲଗା ଆସୁଛି, ଦେଖନ୍ତୁ। ତ ଉଷୁନା ଭାତ ହଉ, ଅରୁଆ ଭାତ ହଉ, ଯୋଉଥିରେ ବି ଡାଲି କରିକି ଖାଆନ୍ତୁ ବା ଖାଲି ଏଇଟାକୁ ଗୋଳେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ନିହାତି ଥରେ ଟେଷ୍ଟ ମାନେ ଟ୍ରାଏ କରନ୍ତୁ ଆପଣଙ୍କ କିଚେନରେ। ସବୁବେଳେ ପତ୍ର ପୋଡ଼ା ବୋଲି ଯେ ଚୁଲିର ଆବଶ୍ୟକତା ପଡ଼ିବ ସେମିତି କିଛି ନାହିଁ। ନର୍ମାଲ ବି ଆପଣ ଘରେ ଚୁଲି ନଥିଲେ ବି, ପତ୍ର ପୋଡ଼ା ବୋଲି ଯେ ଚୁଲିର ଆବଶ୍ୟକତା ପଡ଼ିବ ସେମିତି କିଛି ନାହିଁ। ନର୍ମାଲ ବି ଆପଣ ଘରେ ଚୁଲି ନଥିଲେ ବି ତାୱାରେ ଆପଣ ଆରାମସେ ଗ୍ୟାସରେ କରିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଛତୁ ପତ୍ରପୋଡ଼ା।